ଆମେ ଆଜି ପଢ଼ିବା ଣିଜନ୍ତ। କ'ଣ ପଢ଼ିବା? ଣିଜନ୍ତ। ଣିଜନ୍ତ ତାକୁ ସନ୍ଧି କଲେ ହେବ ଣିଚ ଯୁକ୍ତକ ଅନ୍ତ ଣିଜନ୍ତ। ଣିଚ ଯୁକ୍ତକ ଅନ୍ତ ଣିଜନ୍ତ। ଚ ଜାଗାରେ ଜ ହେଇଛି, ଯଶୋତ ସନ୍ଧି, ନୀଚ ଯୁକ୍ତକ ଅନ୍ତ ଣିଜନ୍ତ ଇତି ରୂପ। ନୀଚରୁ କ'ଣ ହୁଏ? ଇକାର ହୁଏ। ଇକାରର କ'ଣ ହୁଏ? ମାନେ ଏକାର ହୁଏ। ଏ ଣିଜନ୍ତର କାମ କ'ଣ? ଣିଜନ୍ତର ଅର୍ଥ କ'ଣ ନା ପ୍ରେରଣା ଅର୍ଥକ। ପ୍ରେରଣା ଅର୍ଥକ, ପ୍ରେରଣାର୍ଥକ, ପ୍ରେରଣା ଅର୍ଥକ ବା ପ୍ରବର୍ତ୍ତାଇବା। ଯଦି ଆମେ ଓଡ଼ିଆରେ କହିବା ତାହେଲେ ଏଇଟା ହେବ ପ୍ରବର୍ତ୍ତାଇବା, ପ୍ରବର୍ତ୍ତାଇବା, ପ୍ରବର୍ତ୍ତାଇବା। ଅର୍ଥାତ ମନେକର ମୁଁ ନିଜେ ପଢ଼ୁଛି, ସେଇଠି ହେବ ପଠ ଧାତୁ ରହିଲା। ପଠ ଧାତୁର କ'ଣ ହେଉଥିଲା ନା କ'ଣ ପଠତି, ମୁଁ ପଢ଼ୁଛି, ସିଏ ପଢ଼ୁଛି, ସହ ପଠତି, ଅହଂ ମୁଁ ପଢ଼ୁଛି, ଅହଂ ପଠାମି, ଏମିତି ଅଛି। ମନେକର ମୁଁ ତୁମକୁ ପଢ଼ାଉଅଛି, ଏଇ ପଠର କ'ଣ ହେଇଯିବ ନା ପାଠୟତି। କ'ଣ ହେଇଯିବ? ପାଠୟତି, ବା ମୁଁ ତୁମକୁ ପଢ଼ାଉଅଛି, ପାଠୟାମି, ଏମିତି ହେଇଯାଉଛି। ତାହେଲେ ଏଇଟା କେମିତି ହେଉଛି? ଏଇ ଇୟକାରର କାମ କ'ଣ? ଏଠି କାହିଁକି ବୃଦ୍ଧି ହେଲା? ଉପଧାର କାହିଁକି ବୃଦ୍ଧି ହେଲା? ଏଇସବୁ ବିଷୟରେ ପଢ଼ିବାଟା ହେଉଛି କ'ଣ ନା ଣିଜନ୍ତ। ଏ ଣିଜନ୍ତ କେଉଁ ଅର୍ଥରେ ହୁଏ? ପ୍ରେରଣା ଅର୍ଥକ ଧାତୁରୁ ହୁଏ। କେଉଁ ଅର୍ଥକ ଧାତୁରୁ? ପ୍ରେରଣା ଅର୍ଥକ ଧାତୁରୁ। ଧାତୁକୁ ପ୍ରେରଣା ଦେବା ଅର୍ଥାତ୍ ପ୍ରବର୍ତ୍ତାଇବା। ମନେକର ଗଚ୍ଛତି, ସେ ଯାଉଛି, ସହ ଗଚ୍ଛତି, କିନ୍ତୁ ସିଏ କାହା ଦ୍ୱାରା ଯିବା ହେଉଛି ବା ତାକୁ କିଏ ପ୍ରେରଣା ଦେଉଛି, ହେଲା, ସେଇଠି କ'ଣ ହେଇଯିବ? ଗମୟତି। କ'ଣ ହେଇଯିବ? ଗମୟତି। ହେଲା, ସେ ବିଷୟରେ ତୁମେ ପଢ଼ିବ, କେମିତି ଣିଜନ୍ତ ଅର୍ଥରେ କେଉଁଭଳି କ'ଣ ଚେଞ୍ଜ ହେଉଛି ସେ ବିଷୟରେ ପଢ଼ିବ। ଏଇଟା କ'ଣ ଆସିଲା? ଣିଜନ୍ତ। କ'ଣ ହେଉଛି? ଣିଜନ୍ତ। କେଉଁ ଅର୍ଥରେ ହେଲା? ପ୍ରେରଣା ଅର୍ଥରେ। ଦେଖ, ଆମର ଅଷ୍ଟାଧ୍ୟାୟୀର ରଚୟିତା କିଏ ନା ପାଣିନି, ମହର୍ଷି ପାଣିନି, ମହର୍ଷି ବୈୟାକରଣ ପାଣିନି। ତାଙ୍କ ମତରେ ଏ ଣିଜନ୍ତ ପାଇଁ ଗୋଟେ ସୂତ୍ର ଅଛି, ହେତୁ ହେତୁମତିଚ। କ'ଣ ଅଛି? ହେତୁମତିଚ। ହେତୁମତିଚ ସୂତ୍ର ହେଉଛି ହେତୁ ମତିଚ। ହେଲା, ହେତୁ ମତି ଚ, ପ୍ରେରଣାର୍ଥକ ଧାତୁରୁ ହେଲା, ମାନେ ଧାତୁର ଯେତେବେଳେ ପ୍ରେରଣା ଅର୍ଥକରେ କ'ଣ ହୁଏ, ଣିଜନ୍ତ ହୁଏ, ସେତେବେଳେ ହେତୁ ମତି ଚ ଇତି ସୂତ୍ର ମାଧ୍ୟମରେ ପ୍ରେରଣା ଅର୍ଥକ ବା ପ୍ରବର୍ତ୍ତକ ଅର୍ଥରେ ଧାତୁର ପ୍ରୟୋଗ ହୋଇଥାଏ। ଆଉ ମନେ ରଖ, ଯେତେବେଳେ ଣିଜନ୍ତ ହେବ, ସମସ୍ତ ଧାତୁମାନଙ୍କର ସର୍ବେଭ୍ୟ ଧାତୁଭ୍ୟ, ସର୍ବେଭ୍ୟ ଧାତୁଭ୍ୟ ଣିଜନ୍ତ ପ୍ରୟୋଗ ଭବତି। ଅର୍ଥାତ୍ ସମସ୍ତ ଧାତୁମାନଙ୍କର ଣିଜନ୍ତ ପ୍ରୟୋଗ ହେଇପାରିବ। ନ ତୁ କେବଳ ପଠ ଧାତୁ, ନ ତୁ କେବଳ ଗମ୍ ଧାତୁ, ଏମିତି ନୁହେଁ, ସମସ୍ତ ଧାତୁମାନଙ୍କର ଣିଜନ୍ତ ହେଇପାରିବ। ସୂତ୍ର କ'ଣ ହେଲା? ହେତୁ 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 ମତିଚ। ପ୍ରେରଣାର୍ଥକ ଶବ୍ଦର ପାଇଁ ବୈୟାକରଣ ମହର୍ଷି ପାଣିନି କରିଛନ୍ତି ତତ୍ ପ୍ରୟୋଜକ। ଗୋଟେ ପ୍ରୟୋଜକ, କେବଳ ପ୍ରୟୋଜକ ଶବ୍ଦର ଅର୍ଥ ପାଇଁ, ପ୍ରୟୋଜକ ହେଲା, ପ୍ରୟୋଜକ ଏ ଶବ୍ଦର ଅର୍ଥ ପାଇଁ, ଶବ୍ଦର ଅର୍ଥ ପାଇଁ ଗୋଟେ ସୂତ୍ର କରିଛନ୍ତି ତତ୍ ପ୍ରୟୋଜକ, ତତ୍ ପ୍ରୟୋଜକୋ ଓକାର, ତତ୍ ପ୍ରୟୋଜକ ହେଲା ହେତୁଶ୍ଚ, ହେତୁଶ୍ଚ, ହେତୁଶ୍ଚ। ଏଇଟା ହେଉଛି ସେ ସୂତ୍ରର ପ୍ରୟୋଜକ ଶବ୍ଦର ଅର୍ଥ ପାଇଁ ତତ୍ ପ୍ରୟୋଜକ ହେତୁଶ୍ଚ ସୂତ୍ର। କିନ୍ତୁ ଣିଜନ୍ତ ପାଇଁ ସୂତ୍ର ହେଉଛି କ'ଣ? ହେତୁମତିଚ, ହେତୁମତିଚ। ଇଏ ହେଉଛି ଦୁଇଟି କଥା। ତମେ ତାହେଲେ ଣିଜନ୍ତ ଦେଖିବା, ଆମର ଣିଜନ୍ତ କେଉଁଠି ହେଉଛି, ତାର କାମ କ'ଣ, ଧାତୁମାନଙ୍କର କେମିତି ଅର୍ଥ ପ୍ରେରଣା କରିବା ଅର୍ଥରେ କେମିତି ତାର ପ୍ରୟୋଗ ହେଉଛି, ସେ ବିଷୟରେ ପଢ଼ିବା। ଦେଖ, ସମସ୍ତ ଧାତୁମାନଙ୍କର ମନେ ରଖିବା ଦରକାର, ସମସ୍ତ ଧାତୁମାନଙ୍କର କ'ଣ ହେବ? ଣିଜନ୍ତ ଲାଗିବ। କ'ଣ ଲାଗିବ? ଣିଜନ୍ତ ଲାଗିବ। ଅର୍ଥାତ୍ ଏଇ ଣି ଲାଗିବ, ଏଣିରୁ ଇ ରହିବ, ହେଲା, ଏ ଇର ୟ ହେବ, ତାପରକୁ ପ୍ରତ୍ୟୟ ତମର ତି ଆଣ ପରସ୍ମୈପଦୀ, ପରସ୍ମୈପଦୀରେ ଯେଉଁ ତି ପ୍ରତ୍ୟୟ ଆସେ, ତିରୁ ତି ଆସିଲା। ଯଦି ଆମେ ଆତ୍ମନିର୍ଭରୀ କରିବା, ତେ ଆତାମ ଝ ତେ ଆସିବ। ସମସ୍ତ ଧାତୁମାନଙ୍କର ପରସ୍ମୈପଦୀ ଆଉ ଆତ୍ମନେପଦୀ ହେଇପାରିବ। ଯେ କେଉଁ ଅର୍ଥରେ? ଣିଜନ୍ତ ଅର୍ଥରେ। ସମସ୍ତେ ଏଇଟା ହେଲା ତାର ନିୟମ। କିନ୍ତୁ କେତୋଟି ଧାତୁ ଅଛି ପର୍ଟିକୁଲାରି, ସେ ଣିଜନ୍ତ ଅର୍ଥ ହେଲେ ବି ସେଠାରେ କ'ଣ ହେବ ନାହିଁ? ସେଠାରେ ପରସ୍ମୈପଦୀ ନ ହୋଇ ଆତ୍ମନେପଦୀ ହୋଇଯାଏ। ପରସ୍ମୈ କେବଳ ପରସ୍ମୈପଦୀ ହୁଏ, ସରି, କେବଳ ପରସ୍ମୈପଦୀ ହୁଏ। କେତେକ ଧାତୁ ଅଛି, ସେ ହେଲା କେଉଁ କେଉଁ ଧାତୁ ତମେମାନେ ଦେଖ। ଗୋଟେ ହେଉଛି ବୋଧ ଧାତୁ, ଗୋଟେ ହେଉଛି ନସ ଧାତୁ, ହେଲା, ୟୁଧୁ ଧାତୁ ହେଲା, ୟୁଧୁ ଧାତୁ। ଗୋଟେ ହେଉଛି ଜନ ଧାତୁ, ଚାରି ଜନ ଧାତୁ। ତାପରେ ହେଉଛି ଗୋଟେ ପ୍ର ଧାତୁ, ତାପରେ ଦ୍ରୁ ଧାତୁ, ପ୍ର ଦ୍ରୁ ଧାତୁ, ଆଉ ଗୋଟେ ହେଉଛି ସ୍ତୃ ଧାତୁ। କେଉଁ ଧାତୁ? ସ୍ତୃ ଧାତୁ। ଏ ଧାତୁମାନଙ୍କର କ'ଣ ହେବ ନାହିଁ? କେବଳ ପରସ୍ମୈ ହେବ। କେବଳ ଏଇ ଏତିକି ଧାତୁମାନଙ୍କର ସ୍ତୁ ମାନେ ଏଇଠୁ ବୁଧୁ, ନସ, ୟୁଧୁ, ଜନ, ପ୍ର ଆଉ ଦ୍ରୁ ପ୍ଲସ୍ ସ୍ତୃ ଧାତୁ, ଏମାନଙ୍କର କେବଳ ପରସ୍ମୈପଦୀ ହେବ। ହେଲା, କେବଳ ଏଇଠି ଗୋଟେ କଥା ମନେ ରଖିବ, ଏମାନଙ୍କର କେବଳ ପରସ୍ମୈପଦୀ ହେବ। ଅନ୍ୟ ସମସ୍ତ ଧାତୁମାନଙ୍କର ପରସ୍ମୈ ଆତ୍ମନେପଦୀ ଦୁଇଟି ହେଇପାରିବ। ଯେମିତି ଯଦି ପଠ ଧାତୁ ଆସିଲା, ତାହେଲେ ଆମର ନିଜନ୍ତରେ ହେଇଯିବ ପାଠୟତି। କ'ଣ ହେଇଯିବ? ପାଠୟତି। ଅନ୍ୟ ପ୍ରକାର ହେଇପାରିବ ବି, ପାଠୟତେ ହେଇଯିବ। କିନ୍ତୁ ଯେତେବେଳେ ଆମେ ବୁଧ ଧାତୁକୁ ଯିବା, ଯେତେବେଳେ ଆମେ ମନେକର ବୁଧ ଧାତୁ କରିବା, ବୋଧୟତି, ବୋଧୟତି, କେବଳ ପରସ୍ମୈପଦୀ ଇତି ପ୍ରୟୋଗः ଭବତି, ନ ତୁ ବୋଧୟତେ, ବୋଧୟତେ ଇତି ନ ତୁ ପ୍ରୟୋଗः ଭବତି। କାରଣम् ଆହ, କାରଣं କିं ନା କାରଣं ବୁଧୁ ନସ, ଆରେ ବୁଧୁ ୟୁଧୁ ନସ ଜନ ପ୍ରଦୃ ସ୍ତୃ ହେଲା ସ୍ତୃଭ୍ୟ ଣଃ। ଏହି ସୂତ୍ର ମାଧ୍ୟମରେ କୁହାଯାଇଛି ଯେ ବୁଧ ଧାତୁ, ନସ ଧାତୁ, ୟୁଧୁ ଧାତୁ, ଜନ ଧାତୁ, ପ୍ର ଧାତୁ, ଦ୍ରୁ ଧାତୁ, ସ୍ତୃ ଧାତୁମାନଙ୍କର ନିତ୍ୟ ପରସ୍ମୈପଦୀ ହୋଇଥାଏ ଭୋଜନାର୍ଥକ ଅର୍ଥ ପ୍ରକାଶ ପାଇଲେ। ଏମାନଙ୍କର କେଉଁ ଅର୍ଥ ପ୍ରକାଶ ପାଇବ? ଯଦି ଭୋଜନାର୍ଥକ ଅର୍ଥ ପ୍ରକାଶ ପାଇବ, ତାହେଲେ କେବଳ ପରସ୍ମୈପଦୀ ବ୍ୟବହାର ହେବ, ନ ତୁ ଆତ୍ମନେପଦୀ। ଆମେ ପଢ଼ିଲେ କି ଣିଜନ୍ତ ଅର୍ଥରେ ପରସ୍ମୈ ହୁଏ, ଆତ୍ମନେପଦୀ ହୋଇଥାଏ। କିନ୍ତୁ ଏଇ ଯେଉଁ ସାତଟି ଧାତୁ ରହିଲା, 3 6 1 ସାତଟି ଧାତୁ ରହିଲା, ଏ ସାତଟି ଧାତୁମାନଙ୍କର ଯଦି ଭୋଜନ ଅର୍ଥ ପ୍ରକାଶ ପାଇବ, ଭୋଜନ ଅର୍ଥକ ଅର୍ଥ ପ୍ରକାଶ ପାଇବ, ତାହେଲେ କ'ଣ ହେବ ନାହିଁ? ତାର ଆତ୍ମନେପଦୀ ହେଇପାରିବ ନାହିଁ, କେବଳ ପରସ୍ମୈପଦୀ ହେବ ବୋଲି ଏଇ ସୂତ୍ର ମାଧ୍ୟମରେ କୁହାଯାଇଛି। କେଉଁ ସୂତ୍ର? ଏଇଠୁ ତୁମେ ଡାଇରେକ୍ଟ ଯୋଡ଼ିଦେବ, ହେଇଯିବ। ବୁଧୁ ୟୁଧୁ ନସ ଜନ ପ୍ରଦୃ ସ୍ତୃ ସ୍ତୃଭ୍ୟ ନହ, ସ୍ତୃଭ୍ୟ ନହ। ଏଇ ସୂତ୍ରମାନଙ୍କରେ ଏଇଟାକୁ ଧ୍ୟାନରେ ମନେ ରଖିବ, ଧ୍ୟାନ ଦେଇକି ମନେ ରଖିବ। ତାହେଲେ ଆମେ ଏବେ ପଢ଼ିବା ଣିଜନ୍ତ ପ୍ରତ୍ୟୟ ହେଲେ ତାର କାମ କ'ଣ ହେଇଥାଏ। ଆମେ ଜାଣିଛେ ଣିଜନ୍ତ ପ୍ରତ୍ୟୟ ହେଲେ ଅଙ୍ଗ କାର୍ଯ୍ୟ କ'ଣ ହୁଏ, ଉପଧା କାର୍ଯ୍ୟ କ'ଣ ହୁଏ ଆମେ ଜାଣିଛେ। ବ୍ୟାକରଣ ଶାସ୍ତ୍ରରେ କାର୍ଯ୍ୟ ଦୁଇଟି ଅଛି। ବ୍ୟାକରଣ ଶାସ୍ତ୍ରରେ କାର୍ଯ୍ୟ କେତୋଟି ଅଛି? ଦୁଇଟି କାର୍ଯ୍ୟ ଅଛି। କାର୍ଯ୍ୟ ଆଉ ଗୋଟେ ହେଉଛି ଉପଧା କାର୍ଯ୍ୟ। ଏଇଟା ତୁମକୁ ପଢ଼ା ହୋଇଛି, ତୁମେ ଆଉ ଟିକେ ଖାଲି ଜଷ୍ଟ ଦେଖ। ଅଙ୍ଗ କାର୍ଯ୍ୟ କ'ଣ ନା ଅଚ ଅନ୍ତ୍ୟାଦିଟି। ଅର୍ଥାତ ଯଦି ମୁଁ ଏଇଠି କ'ଣ କରିବି, ଲେଖିଲି ନି, ଏଇଠି କ'ଣ ଲେଖିଲି? ମନେକର ଲେଖିଲି ନି, ଆର ଅର୍ଥ ଅଙ୍ଗ କିଏ ନା ଆର ନର ଦୀର୍ଘ ନି। ମନେକର ଏଇଠି ଲେଖିଲି, ଆମେ ଲେଖିଲେ, ଆମେ ମୁନି ଲେଖିଲେ। କ'ଣ ଲେଖିଲେ? ମୁନି ଲେଖିଲେ। ତ ଆର ଅଙ୍ଗ କିଏ ନା ଇ। କିନ୍ତୁ ଉପଧା କହିଲେ ଦେଖ, ଏଇଠି ଉପଧା ମନେକର କହିବା, ମୁଁ ଉପଧା କହିଲେ ମନେକର ହେଲା ହବିସ୍। କ'ଣ ହେଲା? ହବିସ୍। ଏମିତି ଲାଗିଲା ହବିସ୍। ଉପଧା କହିଲେ କ'ଣ ହେଲା? ହବିସ୍। ଅର୍ଥାତ୍ କେବଳ ପୂର୍ବ ଉପଧା ହେଲା, ଅଳ ଅନ୍ତ୍ୟାଦ ପୂର୍ବ ଉପଧା। ଏଇ ଉପଧା ପାଇଁ ସୂତ୍ର ହେଉଛି ଅଳ ଅନ୍ତ୍ୟାଦ ପୂର୍ବ ଉପଧା। ତୁମର ପଢ଼ା ହୋଇଛି, ହଁ, ମୁଁ ଖାଲି ଆଉ ଥରେ ଲେଖିଦେଉଛି। ଅଳ ଅନ୍ତ୍ୟାଦ ପୂର୍ବ ଉପଧା, ଅଳ ଅନ୍ତ୍ୟାଦ ପୂର୍ବ ଉପଧା, ପୂର୍ବପଦା, ଏମିତି ଗୋଟେ ସୂତ୍ରଟି ଅଛି। ଅର୍ଥାତ ଅଳ ଅନ୍ତ୍ୟାଦ ପୂର୍ବ ଉପଧା ଅର୍ଥାତ ବ୍ୟଞ୍ଜନ ବର୍ଣ୍ଣର ଯାହା ଉପଧା, ଅଳ ବର୍ଣ୍ଣ, ଯେକୌଣସି ବର୍ଣ୍ଣର ପୂର୍ବରେ ଯଦି ବର୍ଣ୍ଣଟି ଥିବ, ହେଲା, ସେଇଟାକୁ ଉପଧା କୁହାଯିବ। ପୂର୍ବ ବର୍ଣ୍ଣର ସ୍ୱର ବର୍ଣ୍ଣକୁ ଉପଧା କୁହାଯିବ। ଅର୍ଥାତ ହବିଷର ଇ କାର ହେଉଛି ଉପଧା। ହେଲା, କେବଳ ଉପଧା। ଉପଧା କହିଲେ କେବଳ ଯାଏ, ଟି ସଂଜ୍ଞା ଅଙ୍ଗ ସଂଜ୍ଞା କହିଲେ ଏଇଭଳି ଟୋଟାଲ ଅଙ୍ଗ ଅଚ ଅନ୍ତ୍ୟା ଟି, ଅଙ୍ଗ କହିଲେ ଟି, ଉପଧା କହିଲେ ଏଇଭଳି ହେଇଥାଏ। ହଁ, ତାପରେ ଦେଖ କ'ଣ ସବୁ କାର୍ଯ୍ୟ ହୋଇଥାଏ ଣିଜନ୍ତରେ, କ'ଣ ସବୁ କାର୍ଯ୍ୟ ହୋଇଥାଏ, ଧ୍ୟାନରେ ଦେଇ ପୁରା ମନ ଦେଇକି ଦେଖ। ସମସ୍ତେ ଭଲ ଭାବରେ ଲକ୍ଷ୍ୟ କର କେମିତି ହୋଇଥାଏ। ପ୍ରଥମ କଥା କ'ଣ? ନିଜ ପ୍ରତ୍ୟୟ ହୋଇଯାଏ। ତଦନନ୍ତରಂ କିಂ ଭବତି? କ'ଣ ହୁଏ? ତଦନନ୍ତରಂ କିಂ ଭବିଷ୍ୟତି ନା ତଦନନ୍ତରಂ ଅଙ୍ଗ କାର୍ଯ୍ୟ ଉପଧା କାର୍ଯ୍ୟ ଚ କର୍ତ୍ତବ୍ୟ। ପ୍ରଥମତଃ ଧାତୁର ପରେ, ଧାତୋଃ ପରେ, ପ୍ରଥମତଃ ଧାତୋଃ ପରେ ନିଜ ଇତି ପ୍ରତ୍ୟୟ ଆଗମିଷ୍ୟତି, ଆସିଯାଏ। ମନେକର ଏଠି ପଠ ହେଇଗଲା, ଏଠି ପଠ ହେଇଗଲା, ତାପରେ ନିଚ ଇତି ପ୍ରତ୍ୟୟ ନିଚ ଆସିଗଲା। ନିଚରୁ କ'ଣ ରହିଲା ନା ଇକାର, ଇକାର ରହିଲା, ହେଲା, ଇକାର ରହିଲା। ତାପରକୁ ତୁମର ଯେଉଁ ପ୍ରତ୍ୟୟ ଆସିଲା ତି ଯେଉଁ ଆସିଗଲା। ପ୍ରଥମତଃ ଧାତଃ ଇତି ପ୍ରୟୋଗେ ନିଚ ଇତି ତଦନନ୍ତରମ୍ ଆଗମିଷ୍ୟତି। ତଦନନ୍ତରं କିं ଭବିଷ୍ୟତି ନା ତଦନନ୍ତରं ଭବିଷ୍ୟତି ପଠ ଇତି ଉପଧା କ। ଉପଧା କଃ ଅସ୍ତି? ଉପଧା ଅକାର ଇତି ଅସ୍ତି। ତ ଆମେ ତାକୁ ଦେଖିବା ଅଙ୍ଗ କାର୍ଯ୍ୟ ଉପଧାରେ କ'ଣ ଥାଇବ ନା ମନେ ରଖ ପିଲାମାନେ, ତୁମେମାନେ ମନେ ରଖ, ବୃଦ୍ଧି ହୁଏ। ନିଚ ପ୍ରତ୍ୟୟର ଅଙ୍ଗ କାର୍ଯ୍ୟରେ ବୃଦ୍ଧି ହୁଏ। ଅଙ୍ଗ କାର୍ଯ୍ୟ ହେଉ କି ବୃଦ୍ଧି ଉପଧା ହେଉ, ତାର ପ୍ରଥମ କାର୍ଯ୍ୟ କ'ଣ ହୋଇଥାଏ ନା ବୃଦ୍ଧି ହୋଇଥାଏ। କ'ଣ ହୋଇଥାଏ? ବୃଦ୍ଧି ହୋଇଥାଏ। ବୃଦ୍ଧି ହୋଇଥାଏ। କ'ଣ ହୋଇଥାଏ? ବୃଦ୍ଧି ହୋଇଥାଏ। ତାହେଲେ ତୁମେ ଭାବୁଥିବ ବୃଦ୍ଧି ବିଧାୟକ ସୂତ୍ର ଯେଉଁ ତୁମେ ବୃଦ୍ଧି ରେଚି ବୋଲି ପଢ଼ିଛ ନ, ସିଏ ନୁହଁ। ତାହେଲେ କ'ଣ ଏଠି ଗୋଟେ ସୂତ୍ର ଅଛି ଅଚୋଣୀତି। ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି? ଅଚୋଣୀତି। ଅଚୋଣୀତି, ଅଚଣିତି। ଏଇ ସୂତ୍ର ସାହାଯ୍ୟରେ ଯେଉଁଠି କ'ଣ ହୁଏ, ଉଁକାର ଏ ଯେଉଁ ନିୟ ଆଉ ମୂର୍ଧନ୍ୟ, ଣିୟ ଆଉ ମୂର୍ଧନ୍ୟ ଇତି ହେଇଥାଏ, ସେଇଠି କେଉଁ ପ୍ରତ୍ୟୟ କ'ଣ ହୁଏ? ଯେଉଁଠି ସବୁ ଇତି ହେଇଥିବ, ସେଇ ପ୍ରତ୍ୟୟମାନଙ୍କର ବା ଧାତୁର ବା ମାନେ ବର୍ଣ୍ଣମାନଙ୍କର କ'ଣ ହୁଏ? ବୃଦ୍ଧି ହୁଏ। ଅର୍ଥାତ୍ ଏ ଯେଉଁ ପଠ ଥିଲା, ଏଇ ପଠର ଥିଲା ଯେଉଁ, ଏ ପଠର ଯେଉଁ ଅକାରର ଆକାର ହେଇଯିବ ପାଠ। ତାପରେ ନିଚିରୁ ଇ ରହିଲା, ଇର କ'ଣ ହେଲା? ୟ ହେଲା, ହେଇଗଲା ପାଠୟତି। ଏଥିରୁ ତୁମେ କ'ଣ ବୁଝିଲ? ଯଦି ଉପଧାରେ ଅକାର ଥିବ, ଉପଧାରେ ଅକାର ଥିବ, ତାହେଲେ ବୃଦ୍ଧି ହେଲେ ଆକାର ହୁଏ। କ'ଣ ହୁଏ? ଉପଧାରେ ଯଦି ଅକାର ଥିବ, ବୃଦ୍ଧି ହେଲେ ଆକାର ହୁଏ ବୋଲି ଜାଣିଲ। ଅର୍ଥାତ୍ ଣିଜନ୍ତ ପ୍ରତ୍ୟୟରେ ଅକାରାନ୍ତ ଧାତୁମାନଙ୍କର ବା ଅକାରାନ୍ତ ଉପଧା ଧାତୁମାନଙ୍କର କ'ଣ ହୁଏ? କ'ଣ ହୁଏ ନା ବୃଦ୍ଧି ହୁଏ। କେଉଁ ସୂତ୍ରରେ? ଏଇ ଅଚନୀତି ସୂତ୍ର ମାଧ୍ୟମରେ ବୃଦ୍ଧି ହୁଏ। ତୁମମାନଙ୍କର ଯିଏ ସବୁ ଶିକ୍ଷାଶାସ୍ତ୍ରୀ ବିଇଡ଼ି ପାଇଁ ପ୍ରିପେୟାର ହେଉଛ, ତାର କିଛି ସୂତ୍ର ମନେ ରଖିବା ଦରକାର ନାହିଁ, କିନ୍ତୁ ଖାଲି ଫର୍ମାଲିଟିସ୍ ପାଇଁ ଟିକେ କୁହାହେଲା। ହେଲା, ତାହେଲେ ଏ ଅକାରାନ୍ତ ଉପଧାର କ'ଣ ହୁଏ? ସବୁବେଳେ ମନେ ରଖିବ, ଣିଜନ୍ତରେ କ'ଣ, ଣିଜନ୍ତର କାର୍ଯ୍ୟ କ'ଣ? ଣିଜନ୍ତର ମୁଖ୍ୟ କାର୍ଯ୍ୟ କ'ଣ ନା ଣିଜନ୍ତର ମୁଖ୍ୟ କାର୍ଯ୍ୟ ହେଉଛି ବୃଦ୍ଧି। ଣିଜନ୍ତର ମୁଖ୍ୟ କାର୍ଯ୍ୟ କ'ଣ? ମୁଖ୍ୟ କାର୍ଯ୍ୟ ହେଉଛି ବୃଦ୍ଧି। ତାହେଲେ କାହାର କାହାର ବୃଦ୍ଧି ହେବ ଦେଖିବା। କାହାର କାହାର ବୃଦ୍ଧି ଆଉ କେଉଁଠି କେଉଁଠି ହୋଇଥାଏ, କୁତ୍ର କୁତ୍ର ବୃଦ୍ଧି ଭବିଷ୍ୟତି, ତାକୁ ଭଲସେ ଦେଖ, ପଶ୍ୟତୁ, ପୁରା ଭଲ ଭାବରେ ଦେଖ କେଉଁଠି କେଉଁଠି ବୃଦ୍ଧି ହୁଏ। ଯଦି ଇ କାରାନ୍ତ ଧାତୁ ଥିବ, ଇ କାରାନ୍ତ ଆଉ ଦୀର୍ଘ କାରାନ୍ତ ଧାତୁ ଥିବ, ତାହେଲେ କ'ଣ ହେବ? ବୃଦ୍ଧି ହେବ। ବୃଦ୍ଧି ହେଲେ କ'ଣ ହେବ? ବୃଦ୍ଧି ହେଲେ ଐ ହେବ। ବୃଦ୍ଧି ହେଲେ କ'ଣ ହୁଏ ନା ଐ ହୁଏ। ଐର ଅୟାଦି ସଦି କାର୍ଯ୍ୟ ହେଲେ କ'ଣ ହେବ ନା ଆୟ ଇତି ଚଳିଷ୍ୟତି ବା ଭବିଷ୍ୟତି, ଯାହା କହୁଛ କୁହ। ତାପରେ ସେମିତି ଉ କାରାନ୍ତ ଆଉ ଦୀର୍ଘ କାରାନ୍ତ ଧାତୁ ଥିଲେ, ଉ କାରାନ୍ତ ଆଉ ଦୀର୍ଘ କାରାନ୍ତ ଧାତୁ ଥିଲେ କ'ଣ ହୁଏ? ଉ କାରାନ୍ତ ଧାତୁ ଥିଲେ ନା ବୃଦ୍ଧି ହୁଏ। ବୃଦ୍ଧି ହେଲେ କ'ଣ ହେବ? ଔ ହେବ। ଔର କ'ଣ ଆଦେଶ ଭବତି? ଔର ଆବ ଇତି ଚଳିଷ୍ୟତି। ହେଲା, ଏତିକି ଯଦି ତୁମେ ମନେ ରଖିବ, ତାହେଲେ ଏତିକି ଭିତରେ ହିଁ କୋଶ୍ଚିନ୍ ଆସିଥିବ। କାରଣ ଆମର ସ୍ୱରାଦି ଧାତୁ କହିଲେ ଏତିକି ଭିତରେ ହିଁ ଆସିବ। ମନେକର ଗୋଟେ ଧାତୁ ଅଛି, ରୁକାରାନ୍ତ ଧାତୁ ଅଛି। ରୁକାର ଧାତୁର ବୃଦ୍ଧି ହେଲେ କ'ଣ ହେବ ନା ରୁକାରାନ୍ତ ଧାତୁର ବୃଦ୍ଧି ହେଲେ କ'ଣ ହୁଏ? ଆର ଇତି ଭବିଷ୍ୟତି, ଆର ହୁଏ। ତାହେଲେ ତ ମନେ ରହିଲା, ଅକାରର ଆକାର ହୁଏ, ଅକାରର ଆକାର ହୁଏ, ଇକାର ଆଉ ହର୍ଷେଇ ଆଉ ଦୀର୍ଘେଇର ଆୟ ହୁଏ, ହର୍ଷ ଆଉ ଦୀର୍ଘର ଆବ ହୁଏ, ରୁର ଆର ହୁଏ। ଏଇଭଳି ହୋଇଥାଏ, ବୃଦ୍ଧି କାର୍ଯ୍ୟ ହୋଇଥାଏ। କାହାର? ଣିଜନ୍ତର। ତୁମକୁ ମନେ ରଖିବା ପାଇଁ ପଡ଼ିବ ସାଙ୍ଗମାନେ, ତୁମେ ମନେ ରଖିବ କ'ଣ ନା ଣିଜନ୍ତରେ କେଉଁ କାର୍ଯ୍ୟ ନା ବୃଦ୍ଧି କାର୍ଯ୍ୟ। କାହିଁକି ବୃଦ୍ଧି କାର୍ଯ୍ୟ ହେଲା ନା ଣିଜନ୍ତରେ ଉଁକାର ଏ ଯେଉଁ ସରି ମୂର୍ଧନ୍ୟଟା ଇତି ହୁଏ। ମୂର୍ଧନ୍ୟ ଇତି ହେଲେ ସେ ଅଚଣୀତି ସୂତ୍ର ମାଧ୍ୟମନ ବୃଦ୍ଧି ଭବିଷ୍ୟତି। ବୃଦ୍ଧି ହେଲେ ଅର ଆ ହୁଏ, ହର୍ଷେଇ ଦୀର୍ଘର ଆୟ ହୁଏ, ଐ ହୁଏ, ଐର ଆୟ ହୁଏ, ହର୍ଷ ଦୀର୍ଘର ଔ ହୁଏ, ଔର ଆବ ହୁଏ, ରୁର ଆର ଇତି ଭବିଷ୍ୟତି। ଏଇଭଳି ଭାବରେ ହୋଇଥାଏ। ଆମେ ଏବେ ୟାକୁ ଲିଭେଇଦେବା। ଦେଖ, ଗୋଟେ ଦେଖିଲ ଅକାର ତା ଉପଧା ବାଲା ଦେଖିଲ। ସେମିତି ଗୋଟେ ଧାତୁ ଦେଖ। ଆମେ ଗୋଟେ ଧାତୁ ଦେଖିଛେ, ନି ଧାତୁ ଦେଖିଛେ। ହର୍ଷେଇକାରାନ୍ତ ବା ଦୀର୍ଘଇକାରାନ୍ତ ଧାତୁ ଗୋଟେ ଦେଖିବା। ଗୋଟେ ଦୀର୍ଘଇକାରାନ୍ତ ଧାତୁ ନି ଧାତୁ ଦେଖିଲେ, ନିରୁ ନିଚି ପ୍ରତ୍ୟୟ ଆସିଲା। ନିଚରୁ କ'ଣ ରହିଲା? ନିଚି। ନିଚି ପ୍ରତ୍ୟୟ ହେଲା, ନିଚରୁ ରହିଲା ଇ ରହିଲା। ନିଚରୁ କ'ଣ ରହିଲା? ସରି, ନିଚରୁ ଇ ରହିଲା। ତାପରେ ତୁମେ ତାକୁ କ'ଣ କର? ପରସ୍ମୈପଦୀ କର କି ଆତ୍ମନେପଦୀ କର। ଆମେ ଯେହେତୁ ପରସ୍ମୈ କରିବା, ଆତ୍ମନେପଦୀରେ ତ ଏ ଲାଗେ, ତୁମେମାନେ ଜାଣିଛ, ତା ଦେହରେ କିଛି କହିବାରେ ନାହିଁ। ନିଯୁକ୍ତକ ନିଚି ଯୁକ୍ତକ ଇ। ତାହେଲେ ନିର କ'ଣ ହେବ ନା କହିଛି ଯଦି ଦୀର୍ଘଇକାର ଥିବ, ହର୍ଷଇକାର ଦୀର୍ଘଇକାର ଥିବ, ତାହେଲେ କ'ଣ ହେବ? ଆୟ ହେବ। ଡାଇରେକ୍ଟ ଏଇଠି ଏପର୍ଯ୍ୟନ୍ତ ଲିଭିନି ବି ଦେଖ ତୁମେମାନେ, ଐ ହୁଏ, ଐର ଡାଇରେକ୍ଟ ଆୟ କରିଦେବ। ଅର୍ଥାତ ଏର ଡାଇରେକ୍ଟ ଆୟ କରିଦେବ। ହେଲା, ସେଟା ବୃଦ୍ଧି ହେଇକି ଆୟ ହୁଏ। ତାହେଲେ ଏକାଥ ଆୟ କରିଦେଲେ ନାୟ। କ'ଣ ହେଇଗଲା? ନାୟ। ଏଠି କ'ଣ ହେଇଯିବ? ନା ୟ ୟତି, ନାୟ ୟତି, ନାୟ ୟତି, ନାୟ ୟତି। ତୁମେମାନେ ଭାବୁଥିବ ଏଠି ତ ଆୟ ହେଲା, ତୁମେମାନେ ଭାବୁଥିବ ଏଠି ଆୟ ହେଲା, ତାପରେ ଏଠି ତ ୟ ତି ରହିଲା, ୟ ତି ରହିଲା। ଇଏ ଅନ୍ତ୍ୟସ୍ଥ ୟ ଆଉ ଇଏ ଅନ୍ତ୍ୟସ୍ଥ ୟ ମିଶିଲେ ତ ଏମିତି ହେଇଯାଇଥାନ୍ତା, ଏମିତି ୟ ୟ ହେଇଯାଇଥାନ୍ତା, ୟ ଫଳା ହେଇଯାଇଥାନ୍ତା। ଇଏ କେମିତି କ'ଣ ନାୟତି? ଏଠି ହଳନ୍ତ ନ ରହିଲା, ହେଲା, ନିରୁ ହଳନ୍ତ ନ ଥିବ, ନର ଆୟ ହେବ, ଆୟର ସେ ଦୀର୍ଘଇକାରର ଆୟ ହେଲା, ଇଏ ହେଲା, ଏଠି ହେବା କଥା। ପୁଣି କ'ଣ ଡାଇରେକ୍ଟ ନା ହଳନ୍ତ ନ ଯୁକ୍ତ କା, ଏଠି ନା ହେଇଗଲା। ତାହେଲେ ହଳନ୍ତ ଇୟ ଯୁକ୍ତକ ଇୟ, ତାହେଲେ ଏମିତି ହେବା କଥା। କାହିଁକି ଏମିତି ନ ହେଇକି ମୁଁ ଏମିତି ଲେଖିଦେଲି, ନାୟତି ଲେଖିଦେଲି? କାରଣ ଏଠି କ'ଣ ହେବ? ଭ୍ୟାଦି ଗଣୀୟରେ ଯିବାରୁ ଭ୍ୟାଦି ଗଣୀୟ ପ୍ରକରଣରେ କର୍ତ୍ତରି ସବ ସୂତ୍ର ମାଧ୍ୟମରେ ତାପରେ ଏଇଠି ଅ ଆସିକି ହେଇଯାଇଥିବ କ'ଣ, ଡାଇରେକ୍ଟ ହେଇଯିବ ଆୟ ହେଇଯିବ ନାୟୟତି। ତୁମମାନଙ୍କର ଏତେ କିଛି ମନ ନ ରଖିବା, ମନ ରଖିବା କିଛି ଦରକାର ନାହିଁ। ତୁମମାନଙ୍କର କେବଳ ମନେ ରଖିବା ଦରକାର ଏଠି କ'ଣ ହୁଏ? ନାୟ ହୁଏ। ନାୟ ହେଇଗଲା ପରେ ନାୟୟତି। ଦୀର୍ଘଇକାର ରହିବ କି ହର୍ଷଇକାର ରହିବ ମାନେ ଆୟ ହେଇଯିବ ନାୟୟତି। ହେଲା, ସେମିତି ଗୋଟେ ଦେଖ ହର୍ଷଉକାରାନ୍ତ ଦେଖ, ହର୍ଷଉକାର ଆଉ ଦୀର୍ଘଉକାରାନ୍ତର ଗୋଟେ ଦେଖ। ହେଲା, ହର୍ଷଉକାରାନ୍ତ ଆଉ ଦୀର୍ଘଉକାରାନ୍ତର ଗୋଟେ ଧାତୁ ଦେଖ। ହର୍ଷଉକାରାନ୍ତ ଆଉ ଦୀର୍ଘଉକାରାନ୍ତର ଗୋଟେ ଧାତୁ ଦେଖ। ମନେକର ଆସିଲା ଭୂ ଧାତୁ। କ'ଣ ଆସିଲା? ଭର ଦୀର୍ଘ ଭୂ ଧାତୁ। ଭୂ ଆସିଲା, ନିଚ ଆସିଲା। ଦେଖ, ନିଚରୁ କ'ଣ ରହିଲା? ନିଚରୁ ଇ ରହିବ ଏଇଠି, ହେଲା। ତାପରକୁ ଆସିଲା କ'ଣ? ଇୟ। ତାପରେ ଆସିଲା ତି, ତି ପ୍ରତ୍ୟୟରୁ ତି। ଭୂର ଦେଖ, ଏଠି ଭର ଦୀର୍ଘ ଭୂ, ଭୂ। ତାପରେ ଏଠି କ'ଣ ହେଲା? ଇ ଯୁକ୍ତକ ତି। ଏଠି ଦୀର୍ଘକାର ଅଛି, ଡାଇରେକ୍ଟ କ'ଣ କରିଦିଅ? ବୃଦ୍ଧି କରିଦିଅ। ଔ ଯୁକ୍ତକ ଇ ଯୁକ୍ତକ ତି। ଔର କ'ଣ ହେବ? ଦେଖ, ଔର କ'ଣ ହେବ? ଔର ଆବ ହେବ, ତୁମେମାନେ ଭଲ ଭାବରେ ଜାଣିଛ। ହଳନ୍ତ ଭ ଯୁକ୍ତକ ଆବ ଯୁକ୍ତକ ଇ ଯୁକ୍ତକ ତି। ହେଲା, ଏବେ ଦେଖ କ'ଣ ହେଇଯିବ ନା ଭା, ହେଲା, ହଳନ୍ତ ଭ ଯୁକ୍ତକ ଭା, ବ, ଏ ଇର ଇୟ ହୁଏ, ନିଜନ୍ତର ଇର କ'ଣ ହୁଏ? ଇୟ ହୁଏ। ହେଲା, ଭା ବ ୟତି, ୟତି, ସେଇ ଏକା କଥା। କହିବ କି ଭାଇ, ତୁମେ ଯଦି ପଚାରିବ, କହିବ ଏଇଠି ହଳନ୍ତ ଇୟଟା କୁଆଡ଼େ ଗଲା? ନା କର୍ତ୍ତରୀ ସପରେ ଅଟା ଆସିକି ମିଶିଗଲା ତା ସାଙ୍ଗରେ, ହେଇଯିବ ଭାବୟତି। ଏକାଥରକେ ହେଇଗଲା ଭାବୟତି। ହେଲା, ସେମିତି ଗୋଟେ ରୁ କାରାନ୍ତର ଦେଖ। ହଁ, ଗୋଟେ ରୁ କାର, ସେମିତି ରୁ କାରାନ୍ତର ଦେଖ। ରୁକାରାନ୍ତର ବୃଦ୍ଧି ହେଲେ କ'ଣ ହୁଏ ନା ଆର୍ ହୁଏ। ଏଇଟାକୁ ଟିକେ ମନେ ରଖିଦେଲେ ତୁମମାନଙ୍କୁ ବହୁତ ସହଜ ହେବ। ହେଲା, କ୍ରୁ, ମନେକର ଧାତୁ ଆସିଲା କ୍ରୁ, କ୍ରୁ ଯୁକ୍ତ ନେଇଛି, ମୁଁ ଡାଇରେକ୍ଟ ଲେଖିଦେଉଛି ନିଚରୁ ଇ, ହେଲା, ଇ ତାପରକୁ ଇୟ, ଆଉ କିଛି ଆଉ ଏତେ କିଛି ଆଉ କରୁନି। ହଁ, ଦେଖ, ରୁର କ'ଣ ହେଇଯିବ? ରୁର ହଳନ୍ତ କ ଯୁକ୍ତକ ଆର ୟ ଯୁକ୍ତକ ତି। ସେ ଯେଉଁ କର୍ତ୍ତରୀ ସପ୍ରୁ ଯେଉଁ ଅଟା ଏଇଠି ଆସିକି ଲାଗେ। ତୁମେ ଭ୍ୟାଦି ପ୍ରକରଣ ପଢ଼ିଲା ବେଳେ ଜାଣିଥିବ, ଧାତୁର ଯେଉଁ ଗଣ ଅଛି 10ଟି ଗଣ, ସେ ଭ୍ୟାଦି ପ୍ରକରଣ ପଢ଼ିଲା ବେଳେ କୁହାଯାଇଥିଲା। ହଳନ୍ତ କ ଯୁକ୍ତ କା ହେଇଗଲା କା। ହେଲା, ହଳନ୍ତ ର ଇଏ ଯେଉଁ କର୍ତ୍ତରୀ ସପ୍ରେ ଯେଉଁ ଅ ମିଶିଯିବ କାର। ପ୍ରକାରଣ ସର୍ବେଭ୍ୟ ଧାତୁଭ୍ୟ ଣିଜନ୍ତ ଅର୍ଥେ ଏଇଭଳି ବୃଦ୍ଧି ହୋଇଥାଏ। ହେଲା, ମନେ ରଖିବ, ଏଇଭଳି ସବୁ କ'ଣ ହୁଏ? ବୃଦ୍ଧି ହୋଇଥାଏ। ତାପରେ ଦେଖ, କିଛି କିଛି ଧାତୁମାନେ ଅଛନ୍ତି, କିନ୍ତୁ ସେମାନଙ୍କର ହେଲା କେଉଁଠି ବୃଦ୍ଧି ହେଇନାହିଁ, କେଉଁଠି ଗୁଣ ହେଇନାହିଁ କି କ'ଣ ହୋଇନାହିଁ। ଦେଖ, ମନେ ରଖିବ, ସବୁଠୁ ଗୋଟେ ବଡ଼ କଥା ଆସିଲା ଆକାରାନ୍ତ ଧାତୁମାନଙ୍କର। ସବୁଠୁ ଗୋଟେ ବଡ଼ କଥା ଆସିଲା ଆକାରାନ୍ତ ଧାତୁମାନଙ୍କର। ଯେତେକ ସବୁ ଆକାରାନ୍ତ ଧାତୁମାନେ ଅଛନ୍ତି, ତାର ପକାର ଆଗମ ହୁଏ। କ'ଣ ଆଗମ ହୁଏ? ପକାର ଆଗମ ହୁଏ। ଆକାରାନ୍ତ ଧାତୁମାନଙ୍କର କ'ଣ ଆଗମ ହୁଏ ନା ପକାର ଆଗମ ହୁଏ। କ'ଣ ଆଗମ ହୁଏ? ପକାର ଆଗମ ହୁଏ। ଦେଖ, ତୁମେମାନେ ଦେଖିଥିଲ ଗୋଟେ ଧାତୁ ଥିବ ଗଇ ଧାତୁ, ଗୋଟେ ଧାତୁ ଥିଲା ଗଇ ଧାତୁ। ଗଇର ଆକାର ହେଉଥିଲା ଗା ଧାତୁ। ମନେକର ଗଇ ଧାତୁ କଥା ଛାଡ଼, ତୁମେ ଗଇ ଧାତୁ ଯଦି ଜାଣିନ, ଗଇ ଧାତୁର ଗା ହେଉଥିଲା ଗାୟତି, ଗାୟତଃ, ଗାୟନ୍ତି, ଗାୟସୀ, ଗାୟଥଃ, ଗାୟାବ, ଗାୟାମ, ଏମିତି ହେଇଥିଲା। ହଉ ଛାଡ଼, ନହେଲେ ତୁମେ ଦେଖ ପା ଧାତୁ, ମନେକର ତୁମେ ଦେଖ ନହେଲେ ଦା ଧାତୁ, ନହେଲେ ତୁମେ ଦେଖ ମା ଧାତୁ। ଏଇ ଯେଉଁ ଆକାରାନ୍ତ ଧାତୁମାନଙ୍କର ମନେ ରଖିବ, ଆକାରାନ୍ତ ଧାତୁମାନଙ୍କର ଆକାରାନ୍ତ ଧାତୁନାମ, ଆକାରାନ୍ତ ଧାତୁନାମ ପକାର ଆଗମ ଭବତି, ପକାର ଆଗମ ଭବତି, ପକାର ଆଗମ ଭବତି। ଅର୍ଥାତ ପାର ହେଇଯିବ ପାପୟତି। କ'ଣ ହେଇଯିବ? ପାପୟତି। ସେମିତି ଦାର କ'ଣ ହେଇଯିବ ନା ଦାପୟତି, ଦାପୟତି। ସେମିତି ହେଇଯିବ ମା ଧାତୁର ହେଇଯିବ ମାପୟତି, ମାପୟତି। ହେଲା, ସେଇଭଳି ଏବଂ ପ୍ରକାରଣ ଗଇ ଧାତୁର କ'ଣ ହେଇଯିବ ନା ଗାପୟତି, ହେଲା, ଏବଂ ପ୍ରକାରେଣ ଆକାରତ୍ୟ ସର୍ବେଭ୍ୟ ଧାତୁନାಂ ହେଲା କ'ଣ ପକାର ପକାର ଆଦେଶ ଭବତି। ତଦନନ୍ତରಂ ରୂପ ଭବତି ଗାପୟତି, ପାପୟତି, ଦାପୟତି, ମାପୟତି, ଏଇଭଳି ସବୁ ରୂପ ହେଇଯିବ। ୟାପୟତି, ଜ୍ଞାପୟତି। ଜ୍ଞାପ ଧାତୁ, ଜ୍ଞା ଜ୍ଞା ଧାତୁର ଯେଉଁ ଜନ ଆଦେଶ ହୁଏ, ଏଠି ଆଉ ଜନ ନ କରି କ'ଣ କରିବ? ଜ୍ଞା ଧାତୁ ଅଛି, ମୂଳ ଧାତୁ ଜ୍ଞା, ମୂଳ ଧାତୁ ଜ୍ଞା ନା, ଜ୍ଞା ଧାତୁ ତୁମେ ଜାଣିଛ ଆତ୍ମନିପତିରେ ଧାତୁର କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେହେତୁ ଆମେ ନିଜନ୍ତ ଧାତୁମାନଙ୍କୁ ପରସ୍ମୈ କରିପାରିବା, ଆତ୍ମନି କରିପାରିବା, ଡାଇରେକ୍ଟ ଜ୍ଞାପୟତି, ଜ୍ଞାପୟତି, ଏତେ ସହଜ। ଦେଖ, ଏଇଠି ମନେ ରଖିବ, ଆକାରାନ୍ତ ଧାତୁମାନଙ୍କର କ'ଣ ହେଇଯାଏ? ଆକାରାନ୍ତ ଧାତୁମାନଙ୍କର ପକାର ଆଗମ ହୁଏ ବା ଆଗମ, ହଁ, ପକାର ଆଗମ ହୋଇଥାଏ। ଆଦେଶ ଆଉ ଆଗମ ଭିତରେ ବି ଫରକ ଅଛି, କିନ୍ତୁ ତୁମେମାନେ ଏତିକି ଭଲ ଭାବରେ ମନେ ରଖ। ହେଲା, ଆକାରାନ୍ତ ଧାତୁମାନଙ୍କର ଏଇଭଳି ହେଇଯାଏ। ତାପରେ ପୁଣି ଆସୁଛି କିଛି ତୁମ ପାଇଁ ଗୋଟେ ଆସୁଛି। ତାହେଲେ ତୁମେ କହିବ, ଏବେ ଗୋଟେ ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି। ଗୋଟେ ସା ଧାତୁ ଅଛି, ଗୋଟେ କ'ଣ ଅଛି? ସା ଧାତୁ। ହଁ, ଗୋଟେ ସା ଧାତୁ ଅଛି, ଛା ଧାତୁ ଅଛି, ଏମିତି କିଛି ଧାତୁମାନେ ଅଛନ୍ତି ଯାହାର କିନ୍ତୁ ପକାର ଆଗମ ହେଇନାହିଁ। ହେଲା, ଏମିତି କିଛି ଧାତୁମାନେ ଅଛନ୍ତି ଯେଉଁମାନଙ୍କର କ'ଣ ହେଇନାହିଁ? ପକାର ଆଗମ ହେଇନାହିଁ। ତାହେଲେ ତାର ଗୋଟେ ପୁରା ପର୍ଟିକୁଲାରି ସୂତ୍ରଟିଏ ଦେଇଛି ଅଛି, ସେଇ ସୂତ୍ର ସାହାଯ୍ୟରେ ସେଇ ଆକାରାନ୍ତ ଧାତୁମାନଙ୍କର ହେଇନାହିଁ। ତାହେଲେ ସେ କେଉଁ କେଉଁ ଧାତୁ ଦେଖ। ସା ଧାତୁ, ଛା ଧାତୁ, ସା ଧାତୁ, ହ୍ୱା ଧାତୁ, ହ୍ୱା ହର ବ ଫଳା ଆକାରରେ ହ୍ୱା, ହ୍ୱା ଧାତୁ, ପା ଧାତୁ। ସରି, ମୁଁ ସେଠି ପା ଧାତୁ କହିଦେଇଛି ଏମିତି ଆକାରାନ୍ତ କଥାରେ, କିନ୍ତୁ ପା ଧାତୁରେ କ'ଣ ହେବ? ପ ଆଗମ ହେବ ନାହିଁ। ତ ଏମାନଙ୍କର ଏଇ ଯେଉଁ ଧାତୁମାନଙ୍କର, ଏଇ ଆକାରାନ୍ତ ଧାତୁମାନଙ୍କର କ'ଣ ଆଗମ ହେବ? ୟକାର ଆଗମ ହୋଇଥାଏ। କ'ଣ ଆଗମ ହୁଏ? ୟକାର ଆଗମ ହୁଏ। କ'ଣ ଆଗମ ହୁଏ? ଏଇ ପାଞ୍ଚଟି ଧାତୁମାନଙ୍କର ପକାର ଆଗମ ନ ହୋଇ, ପକାର ହୋଇ କେଉଁ କାର ଆଗମ ହୁଏ? ୟକାର ଆଗମ ହୁଏ। ଅର୍ଥାତ୍ ସାୟୟତି କ'ଣ ହେଇଯାଏ? ସାୟୟତି। ସେମିତି ଛାର କ'ଣ ହେଇଯିବ ନା ଛାୟୟତି, ଛାୟୟତି। ଦେଖ, ଇଏ ଅଲରେଡ଼ି ବୁଦ୍ଧି ବର୍ଣ୍ଣ ହିଁ ଅଛି। ଯଦି ଛଅ ଥାନ୍ତା ତାହେଲେ ଆ ହେଇଥାନ୍ତା। ଏଠି କ'ଣ ଅଛି? ଅଲରେଡ଼ି ଆକାର ହେଇକି ଅଛି। ସେମିତି ସାର କ'ଣ ହେଇଯିବ? ସାୟୟତି। ଇଏ କାହାର ଅପବାଦ କଲା? କାହାକୁ ବାଧା କଲା? ପକାରକୁ ବାଧା କଲା। କାହିଁକିନା ତୁମେ ପ୍ରଥମ ପଢ଼ିଲ ଆକାରାନ୍ତ ଧାତୁମାନଙ୍କର କ'ଣ ହୁଏ? ପକାର ଆଗମ ହୁଏ। ଏଠି କାହିଁକି ଆଗମ ହେଲା ନା? ସେ ସେଥିପାଇଁ ପର୍ଟିକୁଲାରି ଏଇ ସୂତ୍ର ଗୋଟେ କହିଦେଇଛି, ଏଇ ଧାତୁମାନଙ୍କର, ଏଇ ପାଞ୍ଚଟି ଧାତୁମାନଙ୍କର ସା ଛା ସା ଛା ସା ହ୍ୱା ପା, ହଁ, ଏଇ ଧାତୁମାନଙ୍କର କ'ଣ ହେବ ନାହିଁ? ୟକାର ପକାର ଆଗମ ହେବ ନାହିଁ। ପକାର ସ୍ଥାନେ ୟକାର ଇତି ଆଗମ ଚଲି ଭବିଷ୍ୟତି ହେବ। ତାହେଲେ କ'ଣ ହେବ ଏଇଟା? ହ୍ୱା ହ୍ୱାୟୟତି, ହ୍ୱାୟୟତି ହେଲା, ଏଇଭଳି ହେଇଯିବ ହ୍ୱାୟୟତି। ସେମିତି ତାହେଲେ ପା ଧାତୁର କ'ଣ ହେଇଯିବ? ପାୟୟତି। ମୁଁ ସେଠି ସେମିତି କହିଦେଇଥିଲି ତୁମମାନଙ୍କୁ ଆକାରାନ୍ତ ଧାତୁମାନଙ୍କର ଇଏରେ କହି, ଏବେ ଏଇଟାକୁ ଭଲ କରି ମନେ ରଖିବ। ପା ଧାତୁର କ'ଣ ହେବ? ପାୟୟତି, ଏଇଭଳି ହେଇଯାଇଥାଏ। ମନେ ରହିଲା? ଦେଖ ଭଲସେ ବାରମ୍ବାର ଟିକେ ଦେଖିଦିଅ। ପକାରର ଦେଖ ଛକି ମରା ହେଇଛି, ପକାର ଜାଗାରେ ଏକାର ହେବ ଏଇ ସମସ୍ତ ଧାତୁମାନଙ୍କର। ହେଲା, ଭଲ କରି ମନେ ରଖ। ଦେଖିଲ, ଆମେ ଏବେ ଏକକୁ ଲିଭେଇ ଦେବା। ହେଲା, ଏବେ ଦେଖ, ତାହେଲେ ଆମେ କ'ଣ ଜାଣିଲେ? ଆର ଅଙ୍ଗ କାର୍ଯ୍ୟରେ କ'ଣ ହୁଏ? ଅଙ୍ଗ କାର୍ଯ୍ୟରେ ସବୁବେଳେ ବୃଦ୍ଧି ହୁଏ ବୋଲି ତୁମେମାନେ ପଢ଼ିଲ। ହଁ, ଯେମିତି ପଠ ଧାତୁର ହେଇଗଲା କ'ଣ? ପାଠୟତି ହେଇଗଲା। ତାହେଲେ ତୁମେ ଭାବିବ ସବୁର କ'ଣ ସେମିତି ହେଉଛି କି? କାହିଁକିନା ତୁମେ ଦେଖିଥିବ ଗୋଟେ ଧାତୁ ଅଛି ଆମର, ଗମ ଧାତୁ ଅଛି। ଗୋଟେ ଧାତୁ କ'ଣ ଅଛି? ଗମ ଧାତୁ ଅଛି। ତାହେଲେ ଯଦି ପଠ ଧାତୁର ଯେମିତି ପାଠୟତି ହେଇଗଲା, ତାହେଲେ ଗମ ଧାତୁରେ କ'ଣ କର ନା ଗାମୟତି କର। ଆକାର କରିକି ବୃଦ୍ଧି କହିଛ ନା, ଉପଧା ବୃଦ୍ଧି ହେବ। ତାହେଲେ ଉପଧାରେ ଏଠି ଅ ଅଛି, ଅର କ'ଣ କର ନା ଗାମୟତି କର। ଏବଂ ପ୍ରକାରଣ ଭବିଷ୍ୟତି। କିନ୍ତୁ ହେଲା ସୂତ୍ର ମାଧ୍ୟମେନ ଏ ନିଷେଧ ଭବତି। କ'ଣ ସୂତ୍ର କ'ଣ ଅଛି ନା ଅଛି ଅମନ୍ତ, ଅର୍ଥାତ ଅମନ୍ତ, ଅମ ଯଦି ଥିବ ଗମ ଅମ ଗ ଅମ ଗ ଅମ ହେଲା ଅମ ଆଉ ଘଟ କ'ଣ ନା ଘଟ, ଅମନ୍ତ ଘଟ ବ୍ୟଧ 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 ବର ଇୟ ଫଳା ଧହଳନ୍ତ ବ ବ୍ୟଧ ହେଲା କ'ଣଟା? ବ୍ୟଧ, ବ ଇୟ ଫଳା ଧହଳନ୍ତ ବ୍ୟଧ। ଆଉ ହେଉଛି ତୋର, କେଉଁ ଧାତୁ? ତୋର ଧାତୁ। ଏଇ ଅମନ୍ତ ଧାତୁ, ଘଟ ଧାତୁ, ବ୍ୟଧ ଧାତୁ, ତୋର ଧାତୁମାନଙ୍କର କିନ୍ତୁ ବୃଦ୍ଧି ହୁଏ ନାହିଁ, ନିଷେଧ କରୁଛି। ଏଇ ସବୁ ଧାତୁମାନଙ୍କର ନିଷେଧ କରୁଛି କି କ'ଣ ହୁଏ ନାହିଁ? ବୃଦ୍ଧି ହୁଏ ନାହିଁ। ଅର୍ଥାତ୍ କ'ଣ ହୁଏ ନା ଗମରୁ ଗମୟତି, ଗାମୟତି ନ ଭବିଷ୍ୟତି, ଗମୟତି। କ'ଣ ହୁଏ? ଗମୟତି। ତଦନନ୍ତର ଦେଖ, ଯେଉଁ ତାପରେ କ'ଣ ଥିଲା? ଘଟ ଥିଲା। ଭଲସେ ଲିଭେଇ ଦିଏ। ଦେଖ, ତାପରେ କ'ଣ ଆସିଲା ନା ତାପରେ ଘମ ଧାତୁ ପରେ ଘଟ ଅଛି। ଘଟ ଅଛି, କ'ଣ ଅଛି? ଘଟ ଅଛି। ଇଏ ବି ତ ଅକାର, ଆଦି ବୃଦ୍ଧି ହେବ। ତୁମେ କହିଥିଲ କି ଅକାର ଯେଉଁଠି ଥାଏ ସେଠି ଆକାର ହୁଏ। ଇକାର ଉକାର ଥିଲେ ତାର ଇକାର ଆଉ ଦୀର୍ଘ ଇକାର ଥିଲେ ତାର ଐ ହୁଏ, ଐକାରର ଆୟ ହୁଏ। ତାହେଲେ ଏଠି ଅକାର ଅଛି, ତାର ବି ଆକାର ଘାଟୟତି କର ନା। ସେ କହୁଛି ଘଟର ହେବ ନାହିଁ। ସୂତ୍ର ଅଛି, ସୂତ୍ର ମୋର କିଛି ମନେ ନାହିଁ, ତୁମେମାନେ ମନେ ରଖିବ, ଏର ହେବ ନାହିଁ। ହେଲା, ଘାଟୟତି ମନେ ନାହିଁ ନୁହଁ, ସେଟା ବହୁତ ଶାସ୍ତ୍ରୀୟ ପାଠ। ଯେହେତୁ ତୁମେମାନେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, କେବଳ ଏତିକି ମନେ ରଖିବ, ଘାଟୟତି। ଘଟର କ'ଣ ହେବ? ଘାଟୟତି। ସେମିତି ଘଟ ପରେ କ'ଣ କୁହାହେଇଥିଲା ନା ଘଟରେ ବ୍ୟଧ କୁହାହେଇଥିଲା। ହେଲା, କ'ଣ କୁହାହେଇଥିଲା? ବ୍ୟଧ, ବ୍ୟଧ, ଧ ଧ, ସରି, ଏଟା ଧ ଥ, ବ୍ୟଥ, ବ୍ୟଥ। ତାହେଲେ କ'ଣ ହେବ ଏଇଟା? ଏଟା ଆଉ ଆକାର ହେବ ନାହିଁ, ହେଇଯିବ କ'ଣ? ବ୍ୟାଥୟତି, ବ୍ୟାଥୟତି, ଥୟତି। ହେଲା, ସେମିତି ମନେକର ଏ ଯେଉଁ ଗମ, କେବଳ ଗମ କଥା କହିଲା, ସମ ବି ମକାରାନ୍ତ ସମ, ସେମିତି କ'ଣ ହେଇଯିବ? ସମୟତି, ସାମୟତି ହେବ ନାହିଁ, ସମୟତି। ହେଲା, ସମୟତି, ବ୍ୟଧ। ତାପରେ ଥିଲା ଗୋଟେ ତୋର ଧାତୁ ଥିଲା। କ'ଣ ଥିଲା? ତୋର। ହଁ, ତୋର ଧାତୁ ରହିଲା। ତୋର କ'ଣ ହେଇଯିବ? ତୋରୟତି। କ'ଣ ହେଇଯିବ? ତୋରୟତି। ଏବଂ ପ୍ରକାରଣ ଭବିଷ୍ୟତି। ହେଲା, ଏଇଭଳି ହୋଇଥାଏ। କେଉଁ ଧାତୁ? ଅମନ୍ତ। କେଉଁ କ'ଣଟା କହିଥିଲା? ଅମନ୍ତ। ଯେଉଁଠି ଶେଷରେ ଅମଯୁକ୍ତକ ଅନ୍ତ, ଅମନ୍ତଃ। ଅମନ୍ତ, ଘଟ, ବ୍ୟଧ, ତୋର, ଏଇ ଧାତୁମାନଙ୍କର ସବୁ କ'ଣ ହୁଏ? ବୃଦ୍ଧି ହୁଏ ନାହିଁ, ଆଦି ବୃଦ୍ଧି ହୁଏ ନାହିଁ। ସୂତ୍ର ମାଧ୍ୟମରେ, କେଉଁ ସୂତ୍ର ମାଧ୍ୟମ? ଅଚଣୀତି ସୂତ୍ର ମାଧ୍ୟମଣ ଆଦି ବୃଦ୍ଧି ହୋଇପାରେ ନାହିଁ। ତାହେଲେ ଆଉ କାହାର ହୁଏ ନାହିଁ? ଗୋଟେ ସୂତ୍ର ଅଛି, ହେଲା, ଜନି ବଧୋଶ୍ଚ, ଗୋଟେ ସୂତ୍ର ଅଛି ଏମିତି, ଜନି ବୋଧୋଶ୍ଚ, ଏମିତି ଗୋଟେ ସୂତ୍ର ଅଛି, ଜନି ବୋଧଶ୍ଚ। ଅର୍ଥାତ ଜନ ଧାତୁ, ଦେଖ କେମିତି ଲେଖା ହେଇଛି ଦେଖ। ଅର୍ଥାତ ଏଇ ଜନ ଧାତୁ ଆଉ ବଧ ଧାତୁ, ଜନ ଧାତୁ ବଧ ଧାତୁ, ଜନ ଧାତୁ ଆଉ କେଉଁ ଧାତୁ ନା ବଧ ଧାତୁର, ଜନ ଧାତୁ ଆଉ ବଧ ଧାତୁର ମଧ୍ୟ ଉପଧା ବୃଦ୍ଧି ହୁଏ ନାହିଁ। ଉପଧା ବୃଦ୍ଧି ହୁଏ ନାହିଁ। ଉପଧା କ'ଣ ହୁଏ ନାହିଁ? ବୃଦ୍ଧି ହୁଏ ନାହିଁ ଜନ ଧାତୁ ଆଉ ବଧ ଧାତୁର। ଅର୍ଥାତ ଜନୟତି ହେଲା, ବଧର କ'ଣ ହେଇଯିବ? ବଧୟତି। ହେଲା, ଏବଂ ପ୍ରକାରଣ ଭବିଷ୍ୟତି। ହଁ, ବଧରୁ କ'ଣ ହେବ? ବଧୟତି। ଏଇଟା ମୂଳ ଧାତୁ ଜନ ନୁହଁ, ଜନି, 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 ଜନିରୁ କ'ଣ ହେବ? ଜନ। ସେମିତି ୟାର ମୂଳ ଧାତୁ କ'ଣ? ବଧି, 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 ବଧିରୁ କ'ଣ ହେବ? ବଧ। ବଧରୁ ବଧୟତି, ଜନରୁ ଜନି, ଜନିରୁ ଜନ, ଜନୟତି। ହେଲା, ଏଇଟା ମନେ ରଖିବ। ହଁ, ଦେଖ, ସେମିତି ଆଉ କିଛି କିଛି ଆମେ ଦେଖିବା। ଗୋଟେ ଧାତୁ ଅଛି, ଚଳ ଧାତୁ ଅଛି। ଚଳ ଧାତୁ ଯେଉଁ ଧାତୁ ଗୁଡ଼ା ସବୁ ପାର୍ଥକ୍ୟ ଟିକେ ଟିକେ, ଅନ୍ୟମାନେ ସବୁ ସେଇ ଏକା ନିୟମ ହେବ, ଉପଧା ବୃଦ୍ଧି ହେବ। ଯେଉଁମାନଙ୍କର ସବୁ ବୃଦ୍ଧି ହୁଏ ନାହିଁ ଧାତୁମାନଙ୍କର, ଆମେ ସେଇ ଧାତୁମାନଙ୍କୁ ଟିକେ ଦେଖିବା। ହଁ, ଗୋଟେ ଧାତୁ ଅଛି, ଚଳ ଧାତୁ ଅଛି। କ'ଣ ଅଛି? ଗୋଟେ ଚଳ ଧାତୁ ଅଛି। ଚଳ ଧାତୁ କ'ଣ ଅଛି? ଚଳ ଧାତୁ। ଯଦି ଏ ଚଳଟି କମ୍ପନ ଅର୍ଥ ପ୍ରକାଶ କଲା, ଯଦି କ'ଣ ପ୍ରକାଶ କଲା? କମ୍ପନ ଅର୍ଥ ପ୍ରକାଶ କଲା, ହେଲା, କମ୍ପନ ଅର୍ଥ, ଚଳ ଧାତୁର କମ୍ପନ ଅର୍ଥ ଯଦି ପ୍ରକାଶ କଲା, ତେବେ ତାର ବି ବୃଦ୍ଧି ହୁଏ ନାହିଁ। ଖାଲି କ'ଣ ହୁଏ? ଚଳୟତି। କେଉଁ ଅର୍ଥ ପ୍ରକାଶ କଲେ? କମ୍ପନ ଅର୍ଥ। ମନେ ରଖ, ନୋଟ୍ କର ଏଇଟାକୁ। କମ୍ପନ ଅର୍ଥ ପ୍ରକାଶ କଲେ ହେଇଯିବ ଚଳୟତି। କିନ୍ତୁ ଏଇ ଚଳ ଧାତୁ ଥିବ, ଯଦି ଏ ଚଳ ଧାତୁର ଅର୍ଥ ଚଳିଷ୍ୟତି ବା ଜଣେ ଚଳାଉଛି, ଜଣେ ରାଜ୍ୟ ଶାସନ କରୁଛି, ଶାସନ ଚଳୟତି, ସେଇଠି ଯଦି ଶାସନ ଅର୍ଥ ପ୍ରତିପାଦନ କଲା, ଯଦି ଶାସନ ଅର୍ଥ ପ୍ରତିପାଦନ କଲା, ତାହେଲେ କ'ଣ ହେଇଯିବ? ଚାଳୟତି, ଚାଲୟତି। ହେଲା, ତାହେଲେ କ'ଣ ହେଇଯିବ? ଚାଲୟତି, ଏମିତି ହେଇଯିବ। ତାହେଲେ ଚାଲୟତି। ଯଦି କମ୍ପନ ଅର୍ଥ ପ୍ରକାଶ କରିବ, ଚଲୟତି। ହେଲା, ଏଇଟାକୁ ବି ଭଲ କରି ମନେ ରଖିବ। ଚଳ ଶାସନ ଅର୍ଥ ଆଉ ଏଇଭଳି ମାନେ ଗୋଟେ ଉଦାହରଣ କ'ଣ ନା ଆମେ ଉଦାହରଣ ନେଇପାରିବା ମୌଖିକ ବହିରେ ଥିବା ଉଦାହରଣ, ଆମର 10 ପ୍ରକରଣ ବହିରେ ଥିବା ଉଦାହରଣ, ଯେଉଁଟାକି ତୁମେ ନେଇପାରିବ। ହେଲା, କ'ଣ ଏଇଟା ଉଦାହରଣ ନା ନେତା ରାଜ୍ୟଂ, ନେତା ରାଜ୍ୟଂ, ନେତା ରାଜ୍ୟଂ ଚାଲୟତି। ହେଲା, ଏଇଭଳି ଅଛି। ତୁମେମାନେ ବି ପଢ଼ିବ, ଭଲସେ ହେଇଯିବ। ଦେଖ, ତାପରେ ଦେଖ, ପୁଣି ଆଉ କିଛି ଅକାରାନ୍ତ ଧାତୁମାନଙ୍କର କଥା ଦେଖିବା। ଦେଖ, ଏଇଠି ଗୋଟେ ଅଛି ଜୋଳ ଧାତୁ। କ'ଣ ଅଛି? ଜୋଳ, ପ୍ରଜ୍ୱଳିତ କରିବା, ଜୋଳ ଧାତୁ ଅଛି। କ'ଣ ଅଛି? ଜୋଳ ଧାତୁ, ଜୋଳ ଧାତୁ ଅଛି। ତାହେଲେ କ'ଣ ହେବ ଏଠି? ନା ଏଠି ଆର କିଛି ସେମିତି ନିୟମ ନାହିଁ। ତାହେଲେ ହେଇଯିବ ଜ୍ୱାଳୟତି। ବୃଦ୍ଧି ହେଲା, ହେଇଗଲା କ'ଣ? ଜ୍ୱାଳୟତି, ଜ୍ୱାଳୟତି ହେଲା। ସେମିତି ହୋଳ ଧାତୁ ଅଛି। କ'ଣ ଅଛି? ହୋଳ ଧାତୁ ଅଛି। ହୋଳ, ହରେ ବ ଫଳ ଲ ହଳନ୍ତ, ହୋଲ, ହୋଲ। କ'ଣ ହେଇଯିବ? ହୋଲୟତି। କ'ଣ ହେଇଯିବ? ହୋଲୟତି। ଏଇଭଳି ହେଇଯିବ। ହେଲା, ଆକାର ହେଇଯିବ ହ୍ୱାଲୟତି, ଜ୍ୱାଳୟତି, ଜ୍ୱାଳୟତି, ହେଲା, ହୋଳା, ହ୍ୱାଳୟତି, ଏମିତି ହେଇଯାଇଥାଏ। କିନ୍ତୁ ତମେ ମନେ ରଖ, ହେଲା, ସେମିତି ନମିରୁ, ନମିରୁ କ'ଣ ହେବ? ନମୟ, ନାମୟତି, ନମି ଧାତୁ ମନେକର ନମି, ଏଇଟା ତ ଅମ ନୁହଁ, ଏଇଟା ଇମି। ଅମ ହେଇଥିଲେ ତାର ଆଦି ବୃଦ୍ଧି ହେଇନଥାନ୍ତା। ନମ ହେଲା, ଏଠି କ'ଣ ହେଇଯିବ? ନାମ ହେଲା, କ'ଣ ହେଇଯିବ? ନାମୟତି, ନାମୟତି, ନମରୁ ନାମୟତି। ସେମିତି ବମି, ବମିରୁ କ'ଣ ହେବ? ବାମୟତି। ବମିରୁ କ'ଣ ହେବ? ବାମୟତି, ବାମୟତି। ଏଇ ଜୋଳ, ହୋଳ, ନମି, ବମି ଏଇ ଧାତୁମାନଙ୍କର ଯଦି ସିଙ୍ଗଲ ଥିବେ ତାହେଲେ ଇଏ କ'ଣ ହେଇଯିବେ ନା ବୃଦ୍ଧି ହେବ। ଜ୍ୱାଳୟତି, ହ୍ୱାଳୟତି, ନାମୟତି, ବାମୟତି, ଏମିତି ହେଇଯିବ। କିନ୍ତୁ ଏଇ ଧାତୁମାନଙ୍କ ପୂର୍ବରୁ ଯଦି ଆମେ ଉପସର୍ଗ ଲଗେଇଦେବା, ଉପସର୍ଗ ଲଗେଇଦେବା, ଯେକୌଣସି ଗୋଟେ ଉପସର୍ଗ ଲଗେଇଦେବା, ଅର୍ଥ ପାଉଥିବା ଉପସର୍ଗଟିକୁ ଲଗେଇଦେବା, ପ୍ର ଉପସର୍ଗ, ବି ଉପସର୍ଗ, ହେଲା, ପ୍ରଣମୟତି, ପ୍ର ଉପସର୍ଗ, ସେମିତି ଅବ ଉପସର୍ଗ। ଏଠି ଅବ ଉପସର୍ଗ ଲଗେଇଦେଲେ, ଆମେ ତୁମମାନଙ୍କୁ ପଢ଼େଇଥିଲୁ ଉପସର୍ଗ, ଉପସର୍ଗ ଲାଗିଲେ ଧାତୁର ଅର୍ଥ ଦେଉଥିଲେ, ତାହେଲେ ଆହାର ହେଇଯାଉଥିଲା। କିନ୍ତୁ ହୃ ଧାତୁର ଅର୍ଥ ହରଣ ଥିଲା, ହରଣ କରିବା, ଚୋରେଇ ଆଣିବା, ଅପହରଣ କରିବା, ହରଣ। କିନ୍ତୁ ତାପରେ ଉପସର୍ଗ ଲଗେଇଦେଲେ ଅପହରଣ କରିବା, ଆହାର କରିବା, ଆଇଙ୍କ ଉପସର୍ଗ ଅର୍ଥ ପରିବର୍ତ୍ତନ ହେଉଥିଲା। ସେମିତି ଯଦି ପ୍ର ଉପସର୍ଗ ଲାଗିଗଲା କି ଯେକୌଣସି ତା ଅର୍ଥ ପ୍ରକାଶ କରିବା ପାଇଁ ବିଜ୍ୱଲୟତି କି ଏମିତି ବି ଉପସର୍ଗ ଲାଗିଗଲା, ତାହେଲେ ତା ରୂପ କେମିତି ହେଇଯିବ? ତା ରୂପ ଦେଖ କେମିତି ହେଇଯିବ। ତା ରୂପ ଆଉ ଆଦି ବୃଦ୍ଧି ହେଇପାରିବ ନାହିଁ। କ'ଣ ହେଇପାରିବ ନାହିଁ? ଆଦି ବୃଦ୍ଧି ହେଇପାରିବ ନାହିଁ। ତେବେ କ'ଣ ହେବ ନା ତେବେ କିଛି ହେବାର ନାହିଁ, ଯେମିତି ଥିଲା ସେମିତି କରିଦେବ। ପ୍ରଜ୍ୱଳୟତି, ଖାଲି ଇୟକାର ଲଗେଇଦେବ। ଣିଜନ୍ତ ଅର୍ଥରେ ପ୍ରକାଶ ପାଇଲେ ଇୟକାର ହୁଏ। ଖାଲି ପ୍ରଜ୍ୱଳୟତି, ଖାଲି ବି ହୋଲତି, ବି ହୋଳୟତି, ବ୍ରି ହୋଳୟତି। ସେମିତି ପ୍ରରେ ପ୍ର ଏଠି ରହିଲା, ର ଅଛି, ନମ ଦନ୍ତନ କ'ଣ ହେବ? ମୂର୍ଦ୍ଧନ୍ୟ ହେଇଯିବ, ପ୍ରଣମୟତି। ଅଟ ପାଇଁ ସୂତ୍ର ମନେ ପକେଇବ। ହଁ, ଅବ ଅଛି, କ'ଣ ହେଇଯିବ? ଅବ ଅ ଅବ ଅଛି, ଏଟା ବମି ଧାତୁ, ଅବମୟତି, ଅବମୟତି। ଏଇଠି ପ୍ର ଯଦି ଅପ ଅବ ଲଗେଇଦେବ, ଅବଣୟତି। ଏମିତି ତାର ଅର୍ଥ ପରିବର୍ତ୍ତନ ହେଇଯିବ। ଏଇ ରୂପ ବି ଏମିତି ହେଇଯିବ। ହେଲା, ତୁମେ ତାକୁ ସ୍କିପ୍ କରି କରିକି ଦେଖିବ କେଉଁଭଳି ରୂପ କେମିତି କ'ଣ ହେଉଛି। ଏଇଟା ହେଲା ତାର ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଣିଜନ୍ତର ଆମେ ଦେଖିବା, ଗୋଟେ ସୂତ୍ରଟିଏ, ଭଲ ସୂତ୍ରଟିଏ ଅଛି, ଭଲ ସୂତ୍ରଟିଏ ଅଛି। ଏଇ ଗୋଟିଏ ଦେଖିଲେ ତୁମର ଆରି ଏତିକି ଭିତରୁ ହିଁ ଆମର କ'ଣ ବିଇଡ଼ିରେ, ବିଇଡ଼ି ଶିକ୍ଷାଶାସ୍ତ୍ରୀ ବିଇଡ଼ିରେ, ସାଂସ୍କ୍ରିଟ ବିଇଡ଼ିରେ ଏତିକି ହିଁ ଆସିବ। ତୁମେମାନେ ଏତିକି ବାରମ୍ବାର ଦେଖିବ, ଆଉ କିଛି ଏତେ କିଛି ପଢ଼ିବା ଦରକାର ନାହିଁ। ଅନ୍ୟମାନେ ଯାହା ଆସିଲେ ତୁମେ କରିପାରିବ। ଦେଖ, ଯଦି ଣିଜନ୍ତ ପରେ, ଅର୍ଥାତ୍ ନିଜର ପରେ, ଅର୍ଥାତ୍ କାହାର ପରେ? ଯଦି ନିଜର ପରେ, ଅର୍ଥାତ୍ ଣିଜନ୍ତ, ନିଜ ଅର୍ଥ ଣିଜନ୍ତ, ଚର ଜ ହୁଏ ଣିଜନ୍ତ, ନିଜର ପରେ ଯଦି ମନେ ରଖ, ହେଲା, ନିଜର ପରେ ଯଦି ଦେଖ, ସୂତ୍ରଟି ଭଲସେ ଦେଖ। ଅର୍ତ୍ତି ହ୍ରି ବ୍ଲି ବ୍ଲି ରି, ହେଲା, ରି କ୍ରଇ ରି କ୍ରଇ କ୍ରଇ ଅନ୍ତସ୍ଥ କ୍ରଇ କ୍ଷମ୍ୟାତ୍, କ୍ରେମ୍ୟାତାଂ ପୁଂ ନୌ। ଏଇ ସୂତ୍ର ଅଛି ହେଲା। ଏଇ ସୂତ୍ର କାଟିକି ତାର ଅର୍ଥ ସବୁ କହୁଛି। ଯଦି କହୁଛି ନୀଚିର ପରେ, ଯଦି ନୀଚିର ପରେ ଏଇ ଧାତୁ ଥିବେ, କେଉଁ ଧାତୁ? ଅର୍ତ୍ରି ଧାତୁ, ହ୍ରି ଧାତୁ, ବ୍ଲି ଧାତୁ, ଲି ରି ଧାତୁ, ରି ହେଲା, ଏଟା କ୍ରି ଧାତୁ, କ୍ରି ଧାତୁ, କ୍ଷମ୍ୟତାଂ, ପୁଇଂ ଆଉ ନୌ, ଏଇ ଧାତୁ ଥିଲେ ଧାତୁରେ ପରେ ହେଲା କ'ଣ ହୁଏ? ପୁକୁ ଆଗମ ହୁଏ। କ'ଣ ଆଗମ ହୁଏ? ପୁକୁ। ଏ ନାହିଁ ପୁଙ୍ଗୁ, ଏଠି କ'ଣ ଲେଖା ହେଇଛି? ପୁଙ୍ଗୁ। ଏଇ ଧାତୁର ପୁଙ୍ଗୁ ଆଗମ ହୁଏ। ଅର୍ଥାତ କ'ଣ ଆଗମ ହୁଏ? ପୁକୁ ଆଗମ ହୁଏ। କ'ଣ ଆଗମ ହୁଏ? ପୁକୁ। କ'ଣ ଆଗମ ହୁଏ? ଏଠି ପୁକ୍ କର ଓ ହେଇଛି, ପଞ୍ଚମ ବର୍ଣ୍ଣ ହେଇଛି। ଯେଉଁ ବର୍ଗ ଥିବ ସନ୍ଧିରେ ଦେଖିବ, ଜରୁନାସିକ ଅନୁନାସିକ କୋବା ଅଛି, ଏମିତି କର କ'ଣ ହେଇଛି? ଓ ହେଇଛି। କ କଟିଗଲା, ଆଉ ରହିଛି କ'ଣ? ଖାଲି ଅଛି ପୁ ଅଛି। ଖାଲି କ'ଣ ଅଛି? ପୁ ଅଛି। ସେଇ ବିଷୟରେ ଆମେ ଦେଖିବା। ହଁ, ଦେଖ କ'ଣ କେମିତି ତାର ହେଇଯାଉଛି ଦେଖିବ। ପୁକୁରୁ ତାର କ'ଣ ହୁଏ? ଏଇ ଧାତୁମାନଙ୍କରୁ, ଯେମିତି ଆକାରାନ୍ତ ଧାତୁମାନଙ୍କର ଦେଖିଲ ପକାର ଆଗମ ହେଉଛି, ଆଉ କେଉଁ କେଉଁ ଆକାରାନ୍ତ ଧାତୁମାନଙ୍କର ଯେମିତି ଇୟକାର ଆଗମ ହେଲା, ସେମିତି ଏଇ ଧାତୁ କେଉଁ କେଉଁ ଧାତୁ ତଳକୁ ତଳ ମୁଁ ଲେଖିଦେଉଛି ଦେଖ। ଅତ୍ରି, ଫାଷ୍ଟ କ'ଣ ହେଲା? ଅତ୍ରି ଧାତୁ। ଏଠି କ'ଣ ହୁଏ ନା ପୁକୁ, ମନେ ରଖିବ ପୁକୁ। ପୁକୁରୁ ଖାଲି ରହିବ କ'ଣ? ପ ରହିବ, ଖାଲି ରହିବ। ଦେଖ ତାପରେ କ'ଣ ଆସିଲା ଏଠି? ଅର୍ତ୍ରି। କ'ଣ ଆସିଲା? ଅର୍ତ୍ରି। ଆର କ'ଣ ଆଗମ ହେବ? ପୁକୁ ଆଗମ ହେବ। ପୁକୁ ଆଗମ ହେଲେ ହେଇଯିବ କ'ଣ? କ'ଣ ହେଇଯିବ? ଅର୍ତ୍ତପୟତି। ଅର୍ତ୍ତପୟତି, ଅର୍ଥ ଅଛି, ପୁକୁ ଆଗମ ହେବ, ଅର୍ଥାତ ଅର୍ଥ ପୟତି, ପ ଅନ୍ତସ୍ଥ ଇ ତି, ଏମିତି ହେଇଯିବ ଅର୍ତ୍ତି ପୟତି ହେଲା, ପୟତି ସରି, ଅର୍ଥ ପୟତି। ସେମିତି ତଦନୁ କ'ଣ ତାପରେ ଆସିଲା? ତାପରେ ତୁମର ଗୋଟେ ଥିଲା ହ୍ରି ଥିଲା। କ'ଣ ଥିଲା? ହ୍ରି ଧାତୁ, ହର ଫଳାରେ ଦୀର୍ଘେଇ ଥିଲା, ହ୍ରି ଥିଲା। ହ୍ରିର କ'ଣ ହେଇଯିବ? ଏ ଦୀର୍ଘେଇ ଅଛି, ହେ ହେଇଯିବ, ଆର ବୃଦ୍ଧି ହେଇନି, ହେଇଯିବ କ'ଣ? ପୁଗନ୍ତ ଲଘୁ ପ୍ରଦେଶରେ କ'ଣ ଏମିତି ଅଛି, ହେଇଯିବ କ'ଣ? ହେ ପୟତି। କ'ଣ ହେଇଯିବ? ହେ ପି, ହେ ପିୟତି, ହେ ପିୟତି ହେଲା। ହେ ଏଇ ପ ଯେଉଁ ପୁକୁର ପି ହେଇଯିବ, ହେ ପିୟତି ହେଲା। ତାପରେ କ'ଣ ହେବ? ସେମିତି ମନେକର ଆସିଲା ବ୍ଲି ଆସିଲା। ତାପରେ କ'ଣ ଥିଲା ତୁମର? ବ୍ଲି ଥିଲା, ଆସିଲା ବ୍ଲି ଆସିଲା। ବ୍ଲିର ଦେଖ କ'ଣ ହେଇଯିବ? ବ୍ଲି, ବ୍ଲିର ହେଇଯିବ କ'ଣ? ବ୍ଲେପୟତି। କ'ଣ ହେଇଯିବ? ବ୍ଲେଇ, ବ୍ଲେ ଏକାର ହେଇଯିବ। ଏଠି ଆଉ ହେଇନାହିଁ, ଏଇ ସବୁ ଧାତୁମାନଙ୍କର ହେଇନାହିଁ। ହଁ, କ'ଣ ହେଇନାହିଁ? ବୃଦ୍ଧି ହେଇନାହିଁ। ବୃଦ୍ଧି ହେବା କଥା, ବୃଦ୍ଧି ହେଇନାହିଁ। କ'ଣ ହେଇଯିବ? ବ୍ଲେପୟତି। କ'ଣ ହେଇଯିବ? ବ୍ଲେପୟତି, ବ୍ଲେପିୟତି, ବ୍ଲେପୟତି, ସରି, ବ୍ଲେପୟତି, ଏମିତି ହେଇଯିବ। ସେମିତି ଦେଖ ତୁମର ଗୋଟେ ଥିଲା କେଉଁ ଧାତୁ? ରି ଧାତୁ ଥିଲା, ରରେ ଦୀର୍ଘ ରି ଅଛି। ସେମିତି ଏଇ ଧାତୁମାନଙ୍କର ଟିକେ ମନେ ରଖିଦେବ। ରି ଧାତୁମାନଙ୍କର, ରି ଧାତୁର ହେବ ରେ ପୟତି, ରେ ପୟତି, ୟତି ହେଲା, ଏମିତି ରି ଧାତୁ। ସେମିତି ଗୋଟେ କ୍ନୋ ଧାତୁ ଥିଲା। କ୍ନୋ ଧାତୁ, କର ନ ଫଳା ଓ କାରେ କ୍ନୋ, କର ନ ଫଳା ଓ କାରେ କ୍ନୋ, କ ଯୁକ୍ତ କ ନ ଫଳା ଓ କାରେ କ୍ନୋ ଧାତୁର। ହଁ, କ୍ନୋ ଧାତୁର କ'ଣ ହେଇଯିବ? କ୍ନୋପୟତି, କ୍ନୋପୟତି, ଓ କାର ହେଇଯିବ, କ୍ନୋପୟତି। ଏତିକି ମନେ ରଖିଲେ ତୁମମାନଙ୍କର ଅନ୍ୟ କିଛି ପଢ଼ିବା ପାଇଁ ପଡ଼ିବ ନାହିଁ। ଜୟନ୍ତର ଏତିକି ହିଁ ହେଉଛି ପାଠ ହେଲା, ଯେଉଁ ସରି ଣିଜନ୍ତର, ଣିଜନ୍ତର ଏତିକି ହେଉଛି ପାଠ। ଅର୍ଥପୟତି, ଏଇ ତାପରେ ଇ ହ୍ରି ଧାତୁର ରିପିୟତି, ବ୍ଲି ଧାତୁର ବ୍ଲେପୟତି ହେଲା। ଏତିକି ପଢ଼ିଲେ ହେଇଯିବ। ଏଇଟା ହ୍ରେପୟତି, ହ୍ରେପୟତି, ଇକାର ହେବନି, ଇକାର ତ ଇର ଇଏ ହେଇଥିବ। ଆଉ ହ୍ରେପୟତି, ବ୍ଲେପୟତି, ହ୍ରେପୟତି, କ୍ନୋପୟତି, ପୟତି, କ୍ନୋପୟତି, ଏଇଭଳି ହେଇଯାଇଥାଏ ହେଲା। ମନେ ରଖିବ, ଏତିକି ମନେ ରଖିଦେଲେ ତୁମର ଜୟନ୍ତଟେ, ଯେଉଁ ଣିଜନ୍ତଟେ ହେଇଯିବ। ଏତିକି ରଖିଦେ, ମନେ ରଖିଲେ ତୁମର ଜୟନ୍ତ ହେଇଯିବ।